ଲାଇଟ୍ଟା ମାର। କି ଦୌଡ଼ୁଛି ଦେଖ, ଅନ୍ଧାର ପା।
Happy birthday. ହାତ କଲା, ହାତ ହାତ birthday.
ଏଠି ମାଡ଼ିବ, ମାଡ଼ିବ ଟିକେ, ସବୁ ମାଡ଼ିବ, ମାଡ଼ିବ, ମାଡ଼ିବ।
Happy birthday. ତୁ ଖାଇବୁ ନାହିଁ? ହଁ।
Hi everyone, good morning, welcome back to my channel Titi Family Vlog. ତ ସକାଳୁ ଆସିଗଲି କିଚେନ୍କୁ। ଜାଣିଛନ୍ତି ତ, ସକାଳୁ ୱିଶ୍ କରିଦେଇଥିଲା ବାପାଙ୍କୁ ତିତି। ତ ଆଜି ହେଉଛି ବାପାଙ୍କର ବର୍ଥଡ଼େ। ତ ତିତି ଜାଣିନେଇଛି ନା, ତ ସିଏ କ'ଣ କରିଛି, ସକାଳୁ ଉଠି ବାପାଙ୍କୁ, ମାନେ ବାପା ଶୋଇଥିଲେ, ସିଏ ବି ନିଦ ବଳରେ ଉଠିକି ଯାଇକି ବାପାଙ୍କୁ ହାପି ବର୍ଥଡ଼େ, ତା କାଲିଠୁ ଚକୋଲେଟ୍ ଆଣିକି ରଖିଥିଲା। ତ ସେଥିପାଇଁ ମୁଁ ସକାଳୁ ଏଠି କ୍ଷୀରି ବସେଇ ଦେଇଛି ଆଉ ପିଠା ଚକୁଳି ବି ହେଇଛି ଆମର। ଏଇଟା ଖାଇବେ ସମସ୍ତେ, ଜଳଖିଆ ହେବ କ୍ଷୀରିଟା ହେଇଗଲା ପରେ। କ୍ଷୀରି ତ ଜାଣିଛନ୍ତି ଟାଇମ୍ ଟେକିଂ ଟିକେ। ଆଉ ହଁ, ସକାଳୁ ମଟନ୍ ବି ଆସିଗଲାଣି ଆଉ ତାକୁ ବି ଧୋଇ ଧାଇକି ସବୁ ପକେଇକି ମୁଁ ସିଝେଇବାକୁ ବସେଇ ଦେଇଛି। ଆମର ତ ଜାଣିଛନ୍ତି ସିଝା ହେଇକି ହୁଏ ବାପାଙ୍କ ପାଇଁକା। ଏଟା ବି ବଢ଼ିଆ ଟେଷ୍ଟି ଲାଗେ ଆଉ ଇଜିଲି ବି ସିଝିଯାଏ ଆଉ ବହୁତ ମାନେ କମ୍ ସମୟ ଭିତରେ ମଟନ୍ ତରକାରୀଟା ହେଇଯାଏ। ମାଆଙ୍କର ପୂଜାପୂଜି ସରିଗଲା, ମା ବି ଆସିଗଲେ। ଆଜି ବାପାଙ୍କ ତରଫରୁ ହେଇଛି ମଟନ୍ ପାର୍ଟି, ବାପା ଦେଉଛନ୍ତି ବାପାଙ୍କ ବାର୍ଥଡେ ବୋଲି ବାପା ଦେବେ ଆଜି ମଟନ୍ ପାର୍ଟି। ମଟନ୍ଟା ଏଠି ମୁଁ ସିଝୁଛି, ମୁଁ ତ ଯେମିତି କରେ ଆଉ କଞ୍ଚା ଲଙ୍କା, ପିଆଜ, ରସୁଣ, ମସଲା ମସଲି ସବୁ ପକାଇ ଦେଇଛି। ବାସ୍, ସେ ଟିକେ ଏବେ ସିଝି ଯାଉ। କ୍ଷୀରି ଏବେ ଏଠି ହେଇଗଲା। ମୁଁ ବେଶୀ କଲର୍ ଦିଏନି, ଯେଉଁ ଚିନି ଆଉ ଘିଅ ଦେଇକି ଯେଉଁ କଲର୍ କରନ୍ତି, ମୁଁ ସେଇଟା କରେନି। ବାସ୍ କ୍ଷୀର ଆଉ ମିଲ୍କ ମେଡ଼୍ ନ୍ୟାଚୁରାଲ୍ କଲର୍ ଯେତିକି ହୁଏ ସେତିକିରେ ବାସ୍ କରେ। ଆଉ ବଢ଼ିଆ ଖୋଲି ଯାଇଛି। ବାସ୍, ଏବେ ରୋଷେଇ ଷ୍ଟାର୍ଟ କରିବା। ମଟନ୍ଟା ଆମର ଏଠି ହେଇଗଲାଣି। ଯେଉଁ ଧୋଇକି ତ ସିଝେଇଥିଲି, ଯେତିକି ପାଣି, ବାସ୍ ପାଣି କିଛି ଦିଆହେଇନି। ଆଉ ସେ ଧୋଇଲା ବେଳେ ଯେତିକି ପାଣି ଥିଲା ସେତିକି, ବାସ୍ ସେଟା ଡ୍ରାଏ ହେଇଗଲା। ମଟନ୍ ମୋର ଏଠି ରେଡ଼ି। ବାସ୍ ଏବେ କଷାକଷି ଷ୍ଟାର୍ଟ କରିଦେବି। ଆଳୁ ବି ମୋର ଏଠି ଭାଜି ହେଇଗଲାଣି ଏଇ। ତ ମୁଁ ଏଇଟା କ'ଣ କରିବି, ମଟନ୍ ଦେହରେ ରଖିଦେବି ଆଉ କଷା ହେବ ଏକାଥରେ। ଏବେ ଏଥିରେ ଗୋଟେ ଗରମ ମସଲା ସବୁ ପକାଇଦେବି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ସବୁ ଯେତିକ ସବୁ ଗରମ ମସଲା ଅଛି ସବୁ ପକାଇଦେବି। ଏଇଟା ଯେଉଁ ମୁଁ ଅର୍ଡ଼ର କରିଥିଲି ଅନଲାଇନ୍, ଏଇଟା ମୋତେ ବଢ଼ିଆ କାମ ଦେଉଛି, ବହୁତ ମାନେ ହେଲ୍ପଫୁଲ୍। ତ ପିଆଜ କାଟି ଯେଉଁ ଆଖିରୁ ପାଣି ବହୁଥିଲା, ତ ଏଇଟା ବଢ଼ିଆ କାମ ଦେଉଛି, ପୁରା ହେଇଯାଉଛି, ଫାଇନ୍ ଚପ୍ ହେଇଯାଉଛି। ଦେଖାଉଛି। ଏବେ ଅଦା ରସୁଣର ପେଷ୍ଟ ପକାଇଦେବି। ତ ଗୋଟେ ମଟନ୍ର ହେଉଛି ଗୋଟେ ସିକ୍ରେଟ୍ ଟିପ୍ସ କ'ଣ କହିଲେ, ମାନେ ମଟନରେ ଖାଲି ଅଦା ଯେତେ କମ୍ ଆଉ ଟମାଟୋ ଜମା ବି ପଡ଼ିବନି, ଆଉ ତରକାରୀଟା ବହୁତ ହି ଟେଷ୍ଟ ହେବ। ମୁଁ ଗପରେ କାଶ୍ମୀର ମିର୍ଚ ପକାଇବା ଭୁଲିଗଲି। ଆଉ କାଶ୍ମୀର ମିର୍ଚ ପକାଇଦେବି ଆଉ ମସଲା ମସଲି କିଛି ବି ପକାଇବିନି, ଯେହେତୁ ମୁଁ ସିଝିଲା ବେଳେ ସବୁ ପକାଇଥିଲି, ଟିକେ ମସଲାରେ ପକାଇଦେବି।
କୁନି। ଏତେ ଗୋଟିଏ ପିଠା।
ଭଲ କି?
ତରକାରୀ ମୋର ଏଠି ହେଇଗଲାଣି। ତ ମୁଁ ଅଧଘଣ୍ଟା ଉପରେ ସିଝିବାକୁ ଛାଡ଼ି ଦେଇଥିଲି। ବଢ଼ିଆ ସିଝି ଯାଇଛି। ତ ଉପରେ ଆଉ ଟିକେ କଞ୍ଚା ଲଙ୍କା କାଟିକି ପକାଇ ଦେଇଥିଲି, ତ ସେଇଟା ଏବେ ଖାଉଛନ୍ତି। ସେଟା ବି ବହୁତ ଟେଷ୍ଟ ଲାଗେ।
କଣ ଖାଇବୁ? ଚଢିକି ଗଲେ ଖାଇହବ, କଲିତା ଖାଇବ।
ଢୋକି ଦଉନା।
ବସିଗଲୁ ଖାଇବାକୁ। ବାପା ବି ସେଠି ବସିଯାଇଛନ୍ତି। ଏଠି ମା। ଆଗେ ଟିକେ କ'ଣ ଏକା ଏକା ସମସ୍ତେ ଖାଉଥିଲେ, ଏକା ମା ଯେହେତୁ ନନଭେଜ୍ ଖାଇଲେଣି, ଆମ ସାଙ୍ଗରେ ବି ବସିଲେଣି, ସେ ସେପଟେ ବସିଛନ୍ତି। ଠିକ୍ ଅଛି, ଆମେ ଖାଇଦେଉ।
ଆଚାର, ପାମ୍ପଡ଼।
ହୁଁ। ଆଜି ଝୋଳ ଠିକ୍ ଅଛି।
କଣ କହୁଛି?
କହୁଛି ମୋ ଜେଜେଙ୍କର ମୁଁ ଆଣିବି କେକ୍।
ଜାଣି ଜଗତପୁର ତ ବନ୍ଦ ଅଛି ପୁରା।
କାହିଁକି?
କଣ ଇଏ ଖୋଲିଛି କି ନା ଦେଖିବି ତୁ।
ଚାଲ। ବାପାଙ୍କର ଗୋଟେ ଟି ସାର୍ଟ ଆସିଥିଲା କାଲି, ତ ସିଏ ବାପାଙ୍କୁ ପସନ୍ଦ ହେଲାନି। ତ ଏବେ ଯାଉଛୁ ଏକ୍ସଚେଞ୍ଜ କରିକି ସିଆଡ଼ୁ କେକ୍ ନେଇକି ଆସିବୁ।
ନମ୍ବରଟା ଦେଖିଲୁ।
ଆସ।
ତାର ଫୋନ କରିଦିଏ।
କାହାକୁ?
ଖୋଲା ଅଛି କି ନାହିଁ।
ଓ, ସଣ୍ଡେ ପାଇଁକା? ହଉ, ପଚାରି ଦିଅ। କଣ ସେ ରଖିବି ଏୟା।
ନା ନା, ଜଲ୍ଦି ଜଲ୍ଦି। ଚକୋଲେଟ୍ ଭ୍ୟାନିଲା ସେଇଟା ବା।
ବୁଲି ବୁଲିକି ଆସିଲୁ ଜଗତପୁରରେ। ହେଉଛି ବାପାଙ୍କ ଟି ସାର୍ଟ ଆଉ ଚେଞ୍ଜ ହେଇପାରିଲାନି, କାହିଁକିନା ତାଙ୍କ ସପ୍ଟା ବନ୍ଦ ଅଛି। ତ ନେକ୍ସଟ ଟାଇମ୍ ଦେଖିବା କେବେ ଇଏ ଆସିଲେ ପୁଣି ଚେଞ୍ଜ କରିବେ। ଆଉ ତ ଆମେ କଟକ ପଳେଇ ଆସିଲୁ ନେବାକୁ କେକ୍। ହେଇ ଆ। ଆ ଆ।
ହଁ।
Happy birthday to you, happy birthday to you.
ହେଇଗଲା, ହେଇଗଲା। ଜେଜୁ ଖୋଇଲୁ?
ଆ କର।
ହଁ, ତୁ ଜେଜୁ ଖୋଇଦେ ମା।
ବୋଇ ଯାଉଛି ହସିକି ତ।
ସାର୍ଟା ମୁହଁ କାଇଁ ବୋଳୁଛୁ?
କେକ୍ ଲଗାନ୍ତିନି ମା।
ଏ କଣ?
ତମେ ତା ଚା ଧରିକି ଖାଇଦଉଛ। ବର୍ଷା ବର୍ଷା ଥିଲା।
ମୋର କାଲି ବାପା କାଲି ପୁଣି ଗୋଟେ କେକ୍ ଆଣିବ।
ଆଉ
ତାପରେ ବାକିର ତାପରେ ରିକୁର।
ଆଉ ବର୍ଥଡେ କେକ୍ ଆସିବନି। ମୁଁ ଅର୍ଡର କରିଦେବି, କେକ୍ ଛେନା ପୁରା ପଡ଼ିବ।
କେକ୍ କଟା ଆମର ସରିଗଲା। ତ ଇଭିନିଂରେ କ'ଣ ଟିକେ ଖାଇବ ବୋଲି ସମସ୍ତଙ୍କର ଫରମାଇଶ ଥିଲା କି ଚାଉମିନ ବନେଇ ଦିଅ ଆଉ ଖାଇଦେବା। ତ ଚାଉମିନ ବାପା ଏତେ ଭଲ ପାଆନ୍ତିନି, କିନ୍ତୁ ହଁ, ଆଉ ସମସ୍ତେ ଭଲ ପାଆନ୍ତି। ବାପା ଖାଆନ୍ତି ଅଳ୍ପ। ଆଉ ମାଆଙ୍କର ତ ସବୁଠୁ ଫେଭରେଟ୍, ମୁଁ ଭଲ ପାଏ, ଆଉ ରିଙ୍କୁ ଖାଆନ୍ତି। ଆଉ ଝିଅ ଏବେ ଟିକେ ଟିକେ ଖାଇବା ଷ୍ଟାର୍ଟ କରିଦେଲାଣି, ତ ତାକୁ ମୁଁ ବେଶୀ ଚାଉମିନ ଦେଉନି। ତ କେତେବେଳେ କେମିତି ଟିକେ ଇଚ୍ଛା କଲେ ଦେଇଦେଉଛି। ଆଉ ତ ରେଡ଼ି ହେଇଗଲା, ସମସ୍ତେ ବସି ଖାଇଦେଲୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମ ଘରେ ଯଦି ସମସ୍ତେ ଘରେ ଥିବେ ଆଉ ଦୁଇ ଭାଇ ଯଦି ଛୁଟିରେ ଥିବେ, ତାହେଲେ ତ ସେଦିନ ଖାଲି ତାଙ୍କର ଖାଇବା ଚିନ୍ତା ଥାଏ, କ'ଣ ବନେଇବା ଆଉ ଖାଇବା। ତ ରେଡ଼ି ହେଇଗଲା, ସମସ୍ତେ ଚାଲିଥିଲା କି ବାପାଙ୍କ ପାଇଁ ଡିନରରେ କିଛି ସ୍ପେଶାଲ୍ ବନେଇବା, ଯେଉଁଟାକି ବାପା ବହୁତ ଭଲ ପାଉଥିବେ ଖାଇବା ପାଇଁ।
ସମସ୍ତଙ୍କ
ତ ମା କହିବେ ଲିଟି ବନେଇ ଦିଅ। ଆଉ ତ ଲିଟି ବାପା ବହୁତ ହି ବଢ଼ିଆ ବନାନ୍ତି ଆଉ ଖାଇବାକୁ ବି ଭଲ ପାଆନ୍ତି।
ତ ବିହାରୀ ଷ୍ଟାଇଲରେ ପୁରା ଲିଟି ବନା ହେବ ଆମର ଆଜି। ଯେହେତୁ ବାପା ଥିଲେ ଟାଟାରେ, ସେଠି ତ ଜାଣିଛନ୍ତି ଲିଟି ଚୋଖା ବିହାରୀମାନେ ଖାଆନ୍ତି ଆଉ ବାପା ବହୁତ ଭଲ ପାଆନ୍ତି। ତ ସିଏ ମାନେ ବନେଇବାକୁ ବସିଗଲେ। ସେଥିରେ ସବୁ ଯେଉଁ ପଡ଼ିବ ମସଲା ମସଲି, ବାପା ହିଁ ସବୁବେଳେ ରେଡ଼ି କରନ୍ତି। ତାକୁ ସବୁ କାଟି କୁଟି ଦେଇଦିଅନ୍ତି ଆଉ ବନେଇ ବି ଦିଅନ୍ତି। ତ ସେଥିରେ କେତେ ସାରା କ'ଣ ମସଲା ପଡ଼ିବ ସବୁ। ଆଉ ମୁଁ ତ ନୂଆ ନୂଆ ଏତେ ଭଲ ପାଉନଥିଲି ଖାଇବା ପାଇଁ, ତ ଏବେ ଟିକେ ଟିକେ ମୋତେ ଭଲ ଲାଗିଲାଣି। ସେଥିରେ ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ, ସୋରିଷ ତେଲ, କଳା ଜିରା ଆଉ ଜୁଆଣି, ଆଚାର ମସଲା, ଏମିତିକି କାଗିଜି ଆଉ ଧନିଆ ପତ୍ର, ସେ ବୁଟ ଛତୁଆରେ ସବୁ ମିକ୍ସ ହେବ। ତାପରେ ସେଇଟା ମାନେ ଆମ ଯେମିତି ଆଳୁ ପରଟା କରୁଛେ, ସେଇଟା ଷ୍ଟଫିଂ ଦିଆ ହେଇକିରି ହେବ। ତ ଏବେ ସବୁ କାଟି କୁଟିକି ରେଡ଼ି କରିଦେଲେ। ଏଇ ବୁଟ ଛତୁଆଟା ଆଜି ଫ୍ରେଶ୍ ଆସିଛି। ତ ଘରେ ବି ବନା ହେଇକି ରହିଥିଲା, କିନ୍ତୁ ଏଇଟା ଆଜି ଆସିଛି। ତ ବାପା ଭଲ ପାଉନାହାନ୍ତି, କହୁଛନ୍ତି ପିଓର ନୁହେଁ, କିଛି ମିକ୍ସ ହେଉଛି, ତ ଘରେ ବନେଇବା। ତ ଘରେ ବି ବନା ହେଇକି ଆମର ଥିଲା, କିନ୍ତୁ ତାଙ୍କୁ ଆଣିବା ପାଇଁ କହିଥିଲେ, କାଳେ ମାନେ ଭଲ ଆସିବ। କିନ୍ତୁ ନାହିଁ, କହୁଛନ୍ତି ବୁଟ ପିଓର ବୁଟ ନୁହେଁ, ମିକ୍ସ ହେଉଛି। ତ ବାହାରୁ ଯାହା ଆଣିଥିବ ଜାଣିଛନ୍ତି ତ, ସେ ତ ନିଶ୍ଚିନ୍ତ ଭାବରେ ମିକ୍ସ ଥିବ, କିଛି ପିଓର ନଥିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆମର ରେଡ଼ି ହେଇଗଲା ଏଇଟା। ବାପା ରେଡ଼ି କରିଦେଇଥିଲେ, ମା ଆଉ ଟିକେ ତାକୁ ମିକ୍ସ କରିଦେଉଛନ୍ତି।
ସୋରିଷ ତେଲ ପଡ଼ିନଥିଲା।
କ'ଣ କ'ଣ ସବୁ ପଡ଼ିଲା? କଞ୍ଚା ଲଙ୍କା,
ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା, କାଗଜି ଲେମ୍ବୁ, ଧନିଆ ପତ୍ର, କଳା ଜିରା, ଜୁଆଣି, ସୋରିଷ ତେଲ, ଲୁଣ, ଆଚାର ମସଲା।
ଧନିଆ ପତ୍ର, ଆଚାର ମସଲା, ହଁ, କାଗିଜି ଲେମ୍ବୁ ରସ ଟିକେ,
ରସ,
ଏତିକି ସବୁ ପଡ଼ିକି ଏସବୁ ଚକଟା ହେଲା। ଟିକେ ଟିକେ ମା, ଟିକେ।
ଏ ବହି ଟେଷ୍ଟ। ବାପା କରୁ କରୁ ମାଗି ଖାଇଲେ। ବାପା ସେତିକି ଖା, ତୁ ତ ଏଇଠି ଖାଇଦେବୁ, ଆଉ ରୁଟି କ'ଣ ଖାଇବୁ?
ହୁଁ, ବଢ଼ିଆ ଅଛି।
ସିଆଡ଼େ ଚକଟୁଥିଲା, ମୁଁ ଆଡ଼େ ହାତ ଦେଇ ଗୁଳା ମାଗୁଥିଲି। ଦିଅ ନା ଟିକେ।
ଏଇ କ'ଣ ଖଟା?
ହୁଁ, ଟମାଟୋ।
ଖଟା ଆସିଗଲାଣି।
ହଁ, ଚକଟି ଖାଇଲି। ଏଇ ନଉନା, ଆସୁନ ପାଣି। ଏ ସେଇ ଗୋଟେ ଟେଷ୍ଟ।
ଆମର ପିଓର ବୁଟ।
ମୁଁ ଆଉ ଚଲେଇ ଦେଇଥାନ୍ତି, ଆଉ ଥରେ କରିବି, ଆଉ ଚଲେଇ ଦେବି ମୁଁ।
ହୁଁ, ଯୋଉ ଘରେ ଯୋଉଟା ବନଉନା, ତାକୁ ଭଲସେ ଚଲେଇ ଦେଲେ ସିଏ ଇଏ ହେଇଯିବ।
ମାଖନ ହେଇଯିବ, ତା ଟେଷ୍ଟ ଆ ଟେଷ୍ଟ ଛାଡ଼ିବ।
ସେ ପୁରା ଅରିଜିନାଲ ବୁଟଟା ଆଉ।
ତମେ ଆଉ 2 କିଲୋ ବୁଟ ଆଇଲ।
ଘରେ ବନେଇଦେବା।
ଛତୁ ବନେଇବା ଘରେ।
ମା ଏବେ ବନେଇବା ଷ୍ଟାର୍ଟ କରିଦେଲେ, ଦେଖିବା। ତା ଭିତରେ କଣ ପଶୁଛି? ଆମର ଆଳୁ ପରଟା କଲା ଭଳିଆ ଆଉ ନା?
ହଁ।
ହୁଁ। ଇଏ ଆମର ଗୋଟେ ହେଇଗଲା। ଏ ଉପରେ ଗୁଆ ଘିଅ ମରା ହବ ନା?
ହଁ, ସେଠି ରଖ।
ବାସ୍, ଏଇଠି ଘିଅ ମରା ହବ। ଆମର ବିହାରୀ ଷ୍ଟାଇଲରେ ବନିଗଲା ଲିଟି। ମା, ଗୁଆ ଘିଅ ମରା ହେଉଛି ନା? ହଁ, ଗୁଆ ଘିଅ ମରା ଉପରେ। ସେ ତାୱାରେ ପକେଇ ମାଇଲନି, ଉପରେ ମାଇଲେ ଭଲ ଟିକେ ବାସିବ ନା?
ହେଇଯିବ।
ଓହୋ, ଠିକ୍ ଅଛି। ଏବେ ବାପା ଖାଇବେ, ବାପାଙ୍କୁ ଯାଇ ଦେଇଦେଉଛି ଖାଇବା ପାଇଁ। ରେଡ଼ି ହେଇଗଲା। ଟମାଟୋ ଖଟା ହେଇଯାଇଛି, ତ ବାପାଙ୍କୁ ଏବେ ଦେଇଦେବା। ବାସ୍, ବାପାଙ୍କର ସବୁଠୁ ଇଏ ପ୍ରିୟ ଜିନିଷ ନା ମା? ହଁ, ବାସ୍। ହୁଁ, ବାପାଙ୍କର।
ଚାମଚ।
କ'ଣ ଦେବି? ଦଉଛି। ହଁ, ତା ପାଇଁ ଆଳୁ ପରଟା ବନା ହେଇଛି ଝିଅର। ଝିଅ ପାଇଁ ମୁଁ ଏଠି ଆଳୁ ପରଟା ବନେଇ ଦେଇଥିଲି। ସେ ତ ଲିଟି ଖାଇବନି, ସେଥିରେ ଲଙ୍କା ପଡ଼ିଛି। ଆଉ ତ ତାର ଯେତେବେଳେ ବନିକି ଥୁଆ ହେଇଯାଇଛି, ସେ ଦେଖିକି ପୁରା ଖୁସି ହେଇକି ଆଗେ ଆସି ନେଇଗଲାଣି। ତ ସେ ସସ୍ ଲଗେଇ ଖାଇଦିଏ, ବହୁତ ଭଲ ପାଏ। ଆଉ ତ ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବାକୁ ତ କେବେ ବି ଭୁଲନ୍ତୁନି। ପୁଣି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।